ଭଦ୍ରକରେ ମହଙ୍ଗା ପଡ଼ିଲା ବେଆଇନ ମାଛ ବିକ୍ରି। ପୋଲିସ, ପୌରପାଳିକା ଓ ଆରଏମସିର ମିଳିତ ଚଢ଼ାଉ। ବ୍ୟବସାୟୀଙ୍କଠୁ ନେଇଗଲେ 3 କୁଇଣ୍ଟାଲରୁ ଅଧିକ ମାଛ। ଅଧା ଦରରେ କଲେ ନିଲାମ। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ମାଛ ବ୍ୟବସାୟୀଙ୍କ ବିରୋଧ। ଡରାଇଲା ଲଘୁଚାପ ବର୍ଷା, ବଢ଼ିପାରେ ବଡ଼ ବଡ଼ ନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କ କରାଇଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବ ହୀରାକୁଦ। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଅତିକ୍ରମ କରିବ। ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ବଳଙ୍ଗା ମାମଲାରେ ଫିଟୁଛି ରହସ୍ୟ। କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିର ଜଣାପଡ଼ିଲା ତଥ୍ୟ। ସ୍ପେଶାଲ ଟିମ୍କୁ ବଳଙ୍ଗାର ସୁନା ଦୋକାନୀଙ୍କ ସୂଚନା। 2.5 ମାସ ତଳେ ନିଜେ ଏହି ମୁଦି କିଣିଥିଲେ ନାବାଳିକା। ଯେତେ ଖୋଜିଲେ ସେତେ ବାହାରୁଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାପାଙ୍କ ଘରେ ଭିଜିଲାନ୍ସ ରେଡ୍। ଏଯାଏଁ ଜବତ ହେଲାଣି 1.5 କୋଟିରୁ ଅଧିକ କ୍ୟାସ୍, 1.5 କିଲୋରୁ ଅଧିକ ସୁନା। ବ୍ରହ୍ମପୁରରେ ଅମାନବୀୟ କାଣ୍ଡ। ଗାନ୍ଧୀନଗର ମାରୁତି ବିହାରେ ଗାଈ ଉପରେ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ 4 ଗାଈଙ୍କୁ ପଶୁ ଚିକିତ୍ସାଳୟରେ ଭର୍ତ୍ତି। ବାଡ଼ ଭାଙ୍ଗି ପଶିବାରୁ ଏସିଡ୍ ଫିଙ୍ଗିଲେ। ଅଭିଯୁକ୍ତ ନାଁରେ ଥାନାରେ ମାମଲା। ଭାରତର ଦୁଇ ପଡ଼ୋଶୀ ଦେଶରେ ଯୁଦ୍ଧ ଆରମ୍ଭ। ସୀମାରେ ଥିବା ପ୍ରାଚୀନ ମନ୍ଦିରକୁ ନେଇ ଥାଇଲାଣ୍ଡ କାମ୍ବୋଡିଆ ମୁହାଁମୁହିଁ। ଦୁଇ ଦେଶ ଭିତରେ ଯୁଦ୍ଧ ଆରମ୍ଭ। ଥାଇଲାଣ୍ଡର 7 ପ୍ରୋଭିନ୍ସକୁ ଭାରତୀୟ ନାଗରିକଙ୍କୁ ଗସ୍ତ ନ କରିବାକୁ ଆଡଭାଇଜରୀ ଜାରି।